ହାଇ ଫ୍ରେଣ୍ଡସ୍, ଆମେ ବ୍ଲଗ୍ କିଛି ଦିନ ହେଲା ବନେଇ ନଥିଲୁ। ଆଜି ଆମେ ଟିକେ ମନ୍ଦିର ବାହାରିଛୁ, ଯେହେତୁ ସରସ୍ୱତୀ ପୂଜା, ସେଇଥିପାଇଁ ଟିକେ ମନ୍ଦିର ବାହାରିଛୁ। ସମସ୍ତଙ୍କୁ ହାପି ସରସ୍ୱତୀ ପୂଜା। ଆଉ ଆଜି ଜାନୁଆରୀ 26 ବି, ତ ହାପି ରିପବ୍ଲିକ୍ ଡେ। ସମସ୍ତେ ଏନ୍ଜୟ କରନ୍ତୁ ଆଜିର ଦିନକୁ। ଆମେ ତ ଏଠି ଆନ୍ଧ୍ରାରେ କି ପୁଷ୍ପାଞ୍ଜଳି ନା କି ସରସ୍ୱତୀ ପୂଜା। ତ ଆମେ ଟିକେ ଏବେ ମନ୍ଦିର ବାହାରିଛୁ ଆଉ ଗାଧେଇ ପାଧେଇ ମନ୍ଦିର ବାହାରିଛୁ। ମ୍ୟାଡ଼ାମ୍ ଆମର ଟିକେ ରେଡ଼ି ହେଇଛନ୍ତି, ଖାଲି ବେକରୁ କି ଚେନ୍ଟା ଟାଣିକି ନବ ମୁଁ ଅନେଇଛି। ଆଉ ତ ଏମିତି ଆମର ଏବେ ଗେଟଅପ୍ରେ ବାହାରିଲୁ ଆମେ, ଟିକେ ଦର୍ଶନ କରିକିନା ଆସିବା ଆଉ। ଯେହେତୁ ଛୁଟି ଅଛି ଡ୍ୟୁଟି, ଦର୍ଶନ କରିକିନା ଆସିବା। ତ ମନ୍ଦିର ଏମିତି ବନ୍ଦ ଅଛି ପୁରା ଆଜି। ଠିକ୍ ଅଛି, ଯାହା ଆଉ କିଛି ତ ଦର୍ଶନ କରିକି ଯାଇ ହବ ନା। ତ ଆମେ ମନ୍ଦିର ଆସିଛୁ, ମନ୍ଦିର ବନ୍ଦ ତ ଅଛି ଏବେ। ଏବେ ଦର୍ଶନ କରିକି ଏମିତି ପଳେଇବୁ ଆଉ। ଠିକ୍ ଅଛି। ଆଉ ୟାଙ୍କ ମନ୍ଦିର ଏମିତି ଥାଏ ଫ୍ରଣ୍ଟରେ ଯେ ଦେଖ, ଏମିତି ୟାଙ୍କ ମନ୍ଦିର ଥାଏ। ତ ମନ୍ଦିର ଆସିଛୁ, ଆଉ କ'ଣ କରିବା, ମନ୍ଦିର ତ ବନ୍ଦ ଅଛି, ଲେଟ୍ରେ ଆସିଛୁ। ତ ଏବେ ଆମର ଦର୍ଶନ ସରିଗଲା, ଏଇଠିକି ଆମେ ଆସିଛୁ ଦର୍ଶନ କରିବା ପାଇଁ। ତ ଦର୍ଶନ ତ ବାହାରୁ ହେଇଗଲା, ଆଉ ଚଳିବ। ତ ଏବେ ଆମେ ମନ୍ଦିରରୁ ଫେରୁଛୁ। ତ ଆମ ଏଇ ରୋଡ଼ରେ ଫେରୁଛୁ। ଏମିତି ପ୍ରାୟ ଜାଗାରେ ସବୁ ସେଲିବ୍ରେସନ୍ ହେଇଛି ରିପବ୍ଲିକ୍ ଡେ। ତ ଏବେ ଆମେ ଫେରୁଛୁ ଏମିତି ମନ୍ଦିରରୁ। ତ ଲଞ୍ଚ ବି ହେଇନି, ଲଞ୍ଚ କରିବା। ତ ଧୂପ ବି ବହୁତ ହେଉଛି, ଖରା ବି ବହୁତ ହେଉଛି। ହିନ୍ଦୀ ମୁଁ ଟିକେ ଏଠି ରହିଗଲି ନା, ହିନ୍ଦୀ ୱାର୍ଡ଼ ବାହାରି ପଡ଼ୁଛି। ତ ଖରା ବି ବହୁତ ହେଉଛି। ଆଉ ଏମିତି ଆଉ ମମି ବି କଲ୍ କରିଥିଲା କି କ'ଣ କ'ଣ କରୁଛ ତୁମମାନେ ସବୁ, କିନ୍ତୁ ଆମେ ସବୁ ଲେଟ୍ରେ ଉଠିଛୁ। ମୁଁ ବି ସେଲିବ୍ରେସନ୍ କରି ଯାଇନଥିଲି। ମ୍ୟାଡ଼ାମ୍ ମୁଁ କହିଲି ମନ୍ଦିର ଟିକେ ଯିବା ଭାରି। ଆଉ ତ ଏମିତି ଥିଲା କଥା। ଆଉ ଆଜି ଆମର ପୁରା ସାଧା ହେଇଛି, ଅରୁଆ ଭାତ, ଡାଲମା, ତା ସହିତ ତରକାରୀ। ଆଉ
ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ହେଲୁ ସାଇନ୍ସ ପିଲା, ତ ଥୋଡ଼ା ଟିକେ ଟ୍ରିକ୍ ଆମେ ଖର୍ଚ୍ଚ କରୁ, କାରଣ ଆମ ତେଲ ଟିକେ କମ୍। ତେଣୁକରି ପାମ୍ପଡ଼ଟାକୁ ଦୁଇ ଫାଳ କରିଦେଲେ ତାକୁ ଆରାମସେ ଛାଣି ହବ। ତ ବର୍ତ୍ତମାନ ଆମେ ପାମ୍ପଡ଼କୁ ଛଣନ କରିବା। କଣ କରିବା? ଛଣନ କରିବା। ତ ଏବେ ପାମ୍ପଡ଼ ଆମର ଛଣାଛଣି ପ୍ରୋସେସ
ତେଲଗୁଡ଼ା ତାତି ନଥିଲା କି?
ତେଲ ଆମର ସବୁ ତାତି ଯାଏ, ଆମେ ଖାଲି କହୁନି କିଛି, କିନ୍ତୁ ଫ୍ରେଣ୍ଡ ମାନେ ସବୁ ତାତି ଯାଏ। ଆମ ଘରକୁ ଆସନ୍ତୁ, ଆମେ ପାମ୍ପଡ଼ ଛାଣି ଦବୁ। ତମେ ଟିକେ ଚାଟୁଥିବ, ଟିକେ ଖାଉଥିବ।
ହଁ।
ଲଣ୍ଡନରୁ ପାମ୍ପଡ଼ ଆଣିଛୁ ନା।
ତମେ ଲଣ୍ଡନର ଲୋକଟା ତ, ସେଇଥିପାଇଁ ଆଉ।
ତୁ ମେରି ଆଁଖ। ଆଉ ଦେଖ, ମୋ ସ୍ତ୍ରୀକୁ ମୁଁ କହିଲି କଲରା ଭଜା କର, କିନ୍ତୁ ସେ କଲରା ଛାଣିଥିଲେ।
ତାକୁ ଆଜି କମ୍ପ୍ଲେନ୍ ଯିବ, କଲରା ଭଜା କରିବା ପାଇଁ କୁହାଯାଇଥିଲା, କିନ୍ତୁ ଆମର ମ୍ୟାଡ଼ାମ ତାକୁ ଛାଣି ଦେଇଥିଲେ। ତ ଆଜି ସନ୍ଧ୍ୟାରେ ମ୍ୟାଡ଼ାମଙ୍କ ନାଁରେ କମ୍ପ୍ଲେନ୍ ଯିବ।
ନା, ଚିପ୍ସ ଟିକେ ଭଲ ଲାଗେ ତ, ମୁଁ ସେଇଥିପାଇଁ।
ନାଇଁ, ସେ ଭଲ ଭଲ କିଛି ନାହିଁ, ସିମ୍ପଲି କଥା, କମ୍ପ୍ଲେନ୍ ଯିବ। ଯଦି ମତେ ସେ ସନ୍ଧ୍ୟାରେ ନୂଆ ଡ୍ରେସ୍ ଟେ କିଣିକି ଦେବେ ତାଙ୍କ ପଇସାରେ ତାହେଲେ।
ତ ଫ୍ରେଣ୍ଡ ମାନେ, ବିନା ତେଲ ତାତରେ କେବେ ପାମ୍ପଡ଼ କରନ୍ତୁନି, ନହେଲେ ପାମ୍ପଡ଼ ବଡ଼ ହବନି, ଆପଣଙ୍କ ବଜେଟ୍ ଲସ୍ ହେଇଯିବ। ବି କାଲକୁଲେଟିଭ। ତାପରେ ପାମ୍ପଡ଼ ଟିକେ ବନେଇ ଦିଆଯାଉଛି ଆଉ ସରସ୍ୱତୀ ପୂଜା ସ୍ପେସିଆଲ। ତମେ ଯୋଉ ହାତ ତେଲ ପାଣି ପାଣି ହେଲେ ଆଉ ପାମ୍ପଡ଼ ରେଡି ହବ। ହେଲା, ଏବେ ଲଞ୍ଚ ଖାନା ପିନା ହବ, ତାପରେ କ'ଣ କ'ଣ ହଉଛି ଦେଖାଯିବ। ଆକ୍ଚୁଆଲି କ'ଣ କଲେ ମୋତେ ଟିକେ ହିଷ୍ଟ୍ରି ପଢ଼ିବାର ଅଛି। ଦୁଃଖର ବିଷୟ, ମନେ ରହୁନି, ପାଠର ପ ଅକ୍ଷର ମୋର ନାହିଁ, ସବୁ ଭାସିଗଲା। ପଢ଼ିବା ବସିକିନା ଆଉ। ଆମ ମ୍ୟାଡ଼ାମ ଟିକେ ପିଜି କରିଛନ୍ତି ତ, ସେଠି ମୁଁ ତାକୁ ପଢ଼େଇଦେବି। ଆଉ ମୁଁ କ୍ୟାମେରା ପଛ ଟିକେ ବଗେଇ ଦଉଛି ହାଲକା। ମ୍ୟାଡ଼ାମଙ୍କର ଗର୍ବ ନାହିଁ, ମୋ ସ୍ତ୍ରୀର ଗର୍ବ ବୋଲି ଗୋଟେ ଜିନିଷ ନାହିଁ।
ତ ଆମ ଲଞ୍ଚ ଏବେ ରେଡ଼ି ହେଇଯାଇଛି। ତ ଆଜି ଆମର ସ୍ପେଶିଆଲ ହେଉଛି ପାମ୍ପଡ଼, କୋଳଥ ଡାଲି, ଇଏ ଆମର କ'ଣ ବନ୍ଧାକୋବି ତରକାରୀ, ଆଉ ଇଏ ଆମର ଭାତ। ଆମେ ଆଉ କ'ଣ ଖାଇବୁ, ଏତିକି ତ ଓଡ଼ିଆ ଲୋକ ଖାଆନ୍ତି। ଆଉ ମ୍ୟାଡ଼ାମ୍ ଆମର ଏଇସବୁ ଜିନିଷରେ ଲାଗି ପଡ଼ୁଛନ୍ତି, ପିଆଜ ଫିଆଜ କଟିଂ ଫଟିଂରେ। ତ ମୁଁ ଟିକେ କହିଲି ପିଆଜ ଟିକେ ଆଣ, ତ ପିଆଜ କାଟିବାରେ ଲାଗିଛନ୍ତି। ତ ଆଜି ଆମର ସିଙ୍ଗଡ଼ା ଆମେ ବନଉଛୁ ଫାର୍ଷ୍ଟ ଟାଇମ୍। ଭାଇ, ବହୁତ ତକଲିଫ।
ନା ସିଙ୍ଗିଡ଼ା ହଉଛି ନା ସେଭ୍ ହଉଛି। ମ୍ୟାଡ଼ାମଙ୍କର ଇରିଟେସନ୍ ହେଇଗଲାଣି। ଆକ୍ଚୁଆଲି ସିଙ୍ଗିଡ଼ା ବନଉଛୁ ଏମିତି, ଦେଖ, ସେଭ୍ ମୁଁ ଦେଖେଇ ଦଉଛି। ଇଏ ଆମ ସିଙ୍ଗିଡ଼ା ହଉଛି, କିନ୍ତୁ ଆମେ ମାନେ ତାର ୟାର ଖାସ୍ତା ପାଗଟା ଆମେ ଜାଣିପାରୁନୁ କେମିତି ହବ। ତ ଯାହା ହଉ, କିଛି ଗୋଟେ ବନଉଛୁ। ଆଉ ରାତି ଡିନର ବି କ'ଣ କରିବୁ ଆମେ ଜାଣିନୁ। ତ ଏବେ ଆମେ ରୁମ୍ରେ ସିଙ୍ଗଡ଼ା ବନେଇଥିଲୁ। ସିଙ୍ଗଡ଼ା ଆମର ଅଧା ଫ୍ଲପ୍ ହେଲା, ଅଧା ଭଲ ହେଲା। ଏବେ ସିଙ୍ଗଡ଼ା ଖାଇକିନି ବାହାରକୁ ଆସିଛୁ ବୁଲିବା ପାଇଁ।
ଫାର୍ଷ୍ଟ ଟାଇମ୍ ସିଙ୍ଗଡ଼ା।
ତ ଫାର୍ଷ୍ଟ ଟାଇମ୍ ସିଙ୍ଗଡ଼ା କରିଥିଲୁ, ଟିକେ ଫ୍ଲପ୍ ହେଇଗଲା। ହେଲେ ବି ଚଳିବ, ନିଜେ ବନେଇଛୁ, ଖାଇଦବୁନି କି କଥା। ଟିକେ ମ୍ୟାଡ଼ାମ ଟିକେ ଚସ୍କା ମସ୍କା ନା, ସେ ଲଣ୍ଡନରୁ ଆସିଛନ୍ତି, ମୁଁ ତ
ନା, ମୁଁ ଲଣ୍ଡନରୁ ଆସିନି, ଇଏ ଲଣ୍ଡନରୁ ଆସିନି।
ତ ଠିକ୍ ଅଛି, ଏବେ ଟିକେ ବାହାରକୁ ବାହାରିଲୁ ବୁଲାବୁଲି ପାଇଁ।
ତ ଫ୍ରେଣ୍ଡସ୍, ଏବେ ଆମେ ବୁଲାବୁଲି କରିକି ଫେରୁଛୁ ଆଉ ଆଜିର ଭିଡ଼ିଓଟି ଏଇଠି ଆମେ ଏଣ୍ଡ କରୁଛୁ। ଯଦି ଭିଡ଼ିଓଟି ଭଲ ଲାଗିଛି ତ ଦୟାକରିକି ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଦୟାକରିକି ସବସ୍କ୍ରାଇବ୍ କରିଦେବେ। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଦେନ୍ ଟାଟା, ବାଏ ବାଏ।